ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନିକାଲ୍ କିଙ୍ଗକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ବହୁତ ହି ଭଲ ଜବ୍ର ଅପରଚ୍ୟୁନିଟି ନେଇ ଆସିଛି। ଜବ୍ଟି ରହିଛି SSC ତରଫରୁ ଏବଂ ଜବ୍ର ନାମ ରହିଲା କମ୍ବାଇଣ୍ଡ ଗ୍ରାଜୁଏସନ୍ ଲେବୁଲ୍ ଏକ୍ଜାମ୍, ଯେଉଁଟାକି CGL। ତ ଫ୍ରେଣ୍ଡସ୍, ଏଠି Staff Selection Commission has published a notification for the recruitment of Combined Graduate Level Exam 2021 vacancy in Group B and C. Those candidate who are interested in vacancy detail and complete all eligibility criteria, read the notification and apply online. ତ ଫ୍ରେଣ୍ଡସ୍, ଏଠାରେ ଷ୍ଟାଫ୍ ସିଲେକ୍ସନ୍ କମିଶନ 2021ର ଗ୍ରାଜୁଏଟ୍ ଲେବୁଲ୍ ପିଲାମାନଙ୍କ ପାଇଁ ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ବହୁତ ଗୁଡ଼ିକ ଭେକେନ୍ସି ନେଇ ଆସିଛି ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ସମସ୍ତ ନୋଟିଫିକେସନ୍ ଭଲ ଭାବରେ ରିଡ୍ କରିକି ଆପ୍ଲାଏ କରିବା। ତ ଚାଲନ୍ତୁ ଜାଣିବା କ'ଣ କ'ଣ ସବୁ ନୋଟିଫିକେସନ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣ, ତ ଏଠାରେ ଜବ୍ଟି ରହିଛି ସିଲେକ୍ସନ୍ କମିଶନ ତରଫରୁ ଏବଂ ଜବ୍ଟି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଜବ୍ ରହିଛି, ଯେଉଁଟାକି 2022ରେ ଏକ୍ଜାମ୍ ଏହାର ହେବ। ତାପରେ ହେଲା ଯେଉଁ ଜବ୍ଟି ଆପ୍ଲାଏ କରିବା ପାଇଁ ତାର ଯେଉଁ ଆପ୍ଲିକେସନ୍ ଫି ବିଷୟରେ ଚାଲନ୍ତୁ ଜାଣିବା। ତ ଦେଖନ୍ତୁ, ଆପଣ ଯଦି ଜେନେରାଲ୍ କ୍ୟାଟାଗୋରୀରେ ଥିବେ, ତ ଏଠାରେ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ କିମ୍ବା ଆପଣ ଯଦି SC, ST କିମ୍ବା ଏକ୍ସ ସର୍ଭିସମ୍ୟାନ୍ କିମ୍ବା ଯଦି ଆପଣ ମହିଳା ଅଛନ୍ତି, ତାହେଲେ ଆପଣଙ୍କୁ ଏଠାରେ ଟୋଟାଲି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ତାପରେ ଆସିଲା ପେମେଣ୍ଟ ମୋଡ଼୍। ଆପଣ କେମିତି ଭାବରେ ପେମେଣ୍ଟ କରିପାରିବେ? ଆପଣ debit card, credit card, SBI challan, SBI net banking ଦ୍ୱାରା ଏଠାରେ ଆପଣ ନିଜର ଫି ପେମେଣ୍ଟ କରିପାରିବେ। ତାପରେ ଆସନ୍ତୁ ଏଠାରେ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଜାଣିନେବା। ତାପରେ ଆସିଲା starting date for apply online. ତ ଆପଣ କେବେଠୁ ଏହାକୁ ଅନଲାଇନ୍ ଆପ୍ଲାଏ କରିପାରିବେ? ତ ଏଠାରେ ଡେଟ୍ ଅଛି 23/12/2021। ଆପଣ 23/12/2021 ଠାରୁ ଏହାକୁ ଅନଲାଇନ୍ ଆପ୍ଲାଏ କରିପାରିବେ। ତାପରେ ଆସିଲା ଏହାକୁ କେତେ ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିହେବ? ଏହାକୁ କେବଳ ଗୋଟିଏ ମାସ ଅଛି, ଯାହାକି 23/1/2022 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଅନଲାଇନ୍। ତାପରେ ଦେଖିବା ଏଠାରେ last date for making online fee payment। ଆପଣ 25 ତାରିଖ ସୁଦ୍ଧା ନିଜର ଫି ପେମେଣ୍ଟ କରିପାରିବେ। ତା ଆଗରୁ ଆପଣ ସେଠାରେ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ହେଲା last date for generation of offline challan। ଅଫଲାଇନ୍ରେ ଆପଣ 26 ତାରିଖ ସୁଦ୍ଧା ପେମେଣ୍ଟ କରିପାରିବେ। Last date for payment through challan, ଆପଣ 27 ତାରିଖ ସୁଦ୍ଧା ଅଫଲାଇନ୍ରେ ପେମେଣ୍ଟ ଦେଇପାରିବେ ଆଉ 26 ତାରିଖ ସୁଦ୍ଧା ଆପଣ ଅଫଲାଇନ୍ରେ ଫର୍ମ ଫିଲ୍ଅପ୍ କରିପାରିବେ। Dates of window for application form correction, including online payment। ଯଦି ଆପଣଙ୍କର କିଛି ଅନଲାଇନ୍ ପେମେଣ୍ଟରେ ଯଦି କିଛି ବି ଅସୁବିଧା ହେଇଥିବ, ତାହାକୁ କେତେ ତାରିଖରୁ କେତେ ତାରିଖ ଭିତରେ କରେକ୍ସନ୍ କରିପାରିବେ? 28ରୁ 1 ଫେବୃଆରୀ ଯାଏ ଆପଣ ତାହାକୁ କରେକ୍ସନ୍ କରିପାରିବେ। ଡେଟ୍ ଅଫ୍ ଟ୍ରାଏଲ୍।
ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର ଦୁଇଟା ଏକ୍ଜାମ୍ରେ ହେବ। ଆପଣଙ୍କର ଯେଉଁ ପ୍ରଥମ ଏକ୍ଜାମ୍ ଅଛି, ତାହା ଏପ୍ରିଲ 2022 ସୁଦ୍ଧା ହେଇଯିବ। ତାପରେ ଆପଣଙ୍କର ସେକେଣ୍ଡ ଏକ୍ଜାମ୍, ଆପଣ ପ୍ରଥମ ଏକ୍ଜାମ୍ କ୍ୱାଲିଫାଏ କଲା ପରେ ତାହାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ।
ତାପରେ ଚାଲନ୍ତୁ ଫ୍ରେଣ୍ଡସ୍, ଏଠାରେ କିଛି ଭ୍ୟାକେନ୍ସି ଡିଟେଲ୍ ବିଷୟରେ ଜାଣିନେବା। ଦେଖନ୍ତୁ, ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ଅଛି, ଯେଉଁଠାରେ କି ଆପଣଙ୍କୁ ବୟସ 18ରୁ 30 ବର୍ଷ ହେଇଥିବା ଦରକାର। ଆପଣଙ୍କର କ୍ୱାଲିଫିକେସନ୍ କ'ଣ ନା ଏନି ଡିଗ୍ରୀ। ଆପଣ ଯଦି ଡିଗ୍ରୀ ଯେକୌଣସି ଫିଲ୍ଡ, ଆପଣ ଆର୍ଟ୍ସ ହଉ, ସାଇନ୍ସ ହଉ କି କମର୍ସ ହଉ କି ଆପଣ ଯଦି ବିଟେକ୍ ବି କରିଥାନ୍ତି, ଯେକୌଣସି ଫିଲ୍ଡ ଆପଣ ଯଦି ଡିଗ୍ରୀ କରିଥାନ୍ତି, ତାହେଲେ ଆପଣ ଏସବୁ ଜବ୍ ପାଇଁ ଏଲିଜିବିଲିଟି ହେଇପାରିବେ, ଏଲିଜିବୁଲ୍ ହେଇପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆସିଷ୍ଟାଣ୍ଟ ସେକ୍ଟର ଏଠାରେ 20ରୁ 30 ବର୍ଷ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର 18ରୁ 30, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର MOR ଏହା 20ରୁ 30। ତ ଫ୍ରେଣ୍ଡସ୍, ଏଠାରେ ସମସ୍ତ ରହିଲା। ଆପଣ ସ୍କ୍ରିନସଟ୍ ନେଇକି ଏଠାରେ ଏହାର ଦେଖିପାରିବେ ଏଜ୍ କ'ଣ। ଜେନେରାଲି ଏହାର ଏଜ୍ 18ରୁ ଷ୍ଟାର୍ଟ ହେଇଛି ଆଉ ଆପଣଙ୍କର ଗ୍ରାଜୁଏସନ୍ ହେଇଥିବା ଆବଶ୍ୟକ। ଏହା ଥିଲା ଗ୍ରୁପ୍ ବି ଲେବୁଲ୍। ତାପରେ ଆସିଲା ଗ୍ରୁପ୍ ସି ଲେବୁଲ୍। ଗ୍ରୁପ୍ ସି ଲେବୁଲ୍ରେ ଆପଣଙ୍କର କ୍ୱାଲିଫିକେସନ୍ ସେଇ ଗ୍ରାଜୁଏସନ୍ କହିଛି। ତାପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଏଜ୍ 18ରୁ 27 ବର୍ଷ ଭିତରେ ହେଇଥିବା।
ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆପଣ ଏହି ଜବ୍କୁ କେମିତି ଭାବରେ ଆପ୍ଲାଏ କରିପାରିବେ। ତା ପାଇଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଏକ ଲିଙ୍କ୍ ଅଛି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ କିଛି ଏମିତି ଭାବରେ ଇଣ୍ଟରଫେସ୍ ଆପଣଙ୍କୁ ଶୋ କରାଇବ। ତାପରେ ଏଠାରେ ଆପଣଙ୍କର ଯାହା ବି ମେନସନ୍ ଅଛି, ଆପଣ ସବୁକିଛି ଡିଟେଲ୍ ଆପଣ ଏଠାରେ ଫିଲ୍ଅପ୍ କରିବେ। ଆଉ ଆପଣଙ୍କର ଏଇ ରେଜିଷ୍ଟ୍ରେସନ୍ ତିନୋଟି ଷ୍ଟେଜ୍ରେ ହେବ। ପ୍ରଥମେ ଆପଣଙ୍କର ସବୁକିଛି ଆଇଡେଣ୍ଟିଫିକେସନ୍ ହେବ, ତାପରେ ଆପଣଙ୍କର ମୋବାଇଲ୍ ନମ୍ବର, ତାପରେ ଆପଣଙ୍କର ଫଟୋଗ୍ରାଫ ଏଟସେଟ୍ରା ହେବ। ଏମିତି ଭାବରେ ଆପଣ ନିଜର ଯେଉଁ SSC ପାଇଁ ଯେଉଁ ଫର୍ମ ଅଛି, ତାହା ଫିଲ୍ଅପ୍ କରିକି ଅନଲାଇନ୍ରେ ସବମିଟ୍ କରିପାରିବେ।